ପ୍ରଧାନମନ୍ତ୍ରୀଙ୍କୁ ନିଶାନା କରି ପ୍ରବଳ ଶୁଣାଇଲେ ରାହୁଲ ଗାନ୍ଧୀ। ତାତ୍ସଲ୍ୟ କରି ଭାଜପାର ଡରୁଆ ଓ ଦୁର୍ବଳ ନୀତି ଦର୍ଶାଇଲେ ରାହୁଲ। କହିଲେ, ଟ୍ରମ୍ପଙ୍କ କଥାକୁ ଆଜ୍ଞା କରି ଯୁଦ୍ଧରେ ଆତ୍ମସମର୍ପଣ କଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଥିଲେ କାହା କଥାରେ ନ ପଡ଼ି ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିଥାନ୍ତା। ଗତ ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ପରେ ଯୁଦ୍ଧର ରୂପ ନେଇଥିଲା ଏବଂ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ମାଧ୍ୟମରେ ଆକ୍ରମଣ କରିଥିଲା ଭାରତ, ଯେଉଁଥିରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏବଂ ଏହାପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ହେଲା, ଯାହାକୁ ନେଇ ମଙ୍ଗଳବାର ଦିନ ଭୋପାଳର ଏକ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ଆକ୍ରମଣ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଉ ଅଭିଯୋଗ କରି କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଫୋନ କଲରେ ଆତ୍ମସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀଙ୍କୁ ତାତ୍ସଲ୍ୟ କରି କହିଛନ୍ତି, ଯୁଦ୍ଧ ବିରତି ପୂର୍ବରୁ ମୋଦିଙ୍କୁ ଟ୍ରମ୍ପଙ୍କ ଏକ ଫୋନ କଲ୍ ଆସିଲା ଓ କୁହାଗଲା, ନରେନ୍ଦ୍ର, ତୁରନ୍ତ ସରେଣ୍ଡର କର। ଆଉ ମୋଦି ତାହା ମାନି ତୁରନ୍ତ ଆତ୍ମସମର୍ପଣ କଲେ। ଏହା ଭାଜପା ଓ ଆରଏସଏସ ର ଚରିତ୍ର, ସେମାନେ ସବୁବେଳେ ଝୁଣ୍ଟି ପଡନ୍ତି। ଟିକେ ନଜର ପକାନ୍ତୁ ରାହୁଲଙ୍କ ସେ ପୋଷ୍ଟ ଉପରେ।
बीजेपी आरएसएस वालों को अब मैं अच्छी तरह जानता हूं। इन पर थोड़ा सा दबाव डालो, थोड़ा सा धक्का मारो, डर के भाग जाते हैं ये लोग। जैसे उधर से ट्रंप ने एक इशारा किया, फोन उठाया, कहा मोदी जी क्या कर रहे हो, नरेंद्र सरेंडर, और जी हजूर करके नरेंद्र मोदी जी ने ट्रंप के इशारे का पालन किया।
ଶୁଣିଲେ ତ କିପରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯୁଦ୍ଧ ବିରତି ଘୋଷଣା ନେଇ ମୋଦିଙ୍କୁ ଆକ୍ରମଣ କରୁଛନ୍ତି। ତେବେ ଏହା ସହ ସେ 1971 ମସିହାରେ ହୋଇଥିବା ଯୁଦ୍ଧ ବିଷୟରେ ମଧ୍ୟ ଦର୍ଶାଇଥିଲେ ଏବଂ କହିଥିଲେ, 1971 ମସିହାରେ ଦୁଇ ଦେଶ ମଧ୍ୟରେ ଇଣ୍ଡୋ ପାକ୍ ୱାର ଚାଲିଥିବା ବେଳେ ଆମେରିକା ଯୁଦ୍ଧ ବନ୍ଦ କରିବାକୁ ଧମକ ଦେଇଥିଲା, କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏ ଧମକକୁ ଖାତିର କରିନଥିଲେ ଏବଂ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ତେବେ ଯୁଦ୍ଧ ବିରତି ଘୋଷଣା ହେବା ପରେ ବାରମ୍ବାର ଟ୍ରମ୍ପ ଯୁଦ୍ଧରେ ମଧ୍ୟସ୍ଥତା କରି ପରମାଣୁ ଯୁଦ୍ଧକୁ ରୋକି ଦେଇଥିବା କହିବା ପରେ ଏଭଳି ତାତ୍ସଲ୍ୟ କରି ଆକ୍ରମଣ କରିଥିଲେ ରାହୁଲ ଗାନ୍ଧୀ। ଅପରପକ୍ଷେ ଭାଜପା ରାହୁଲ ଗାନ୍ଧୀଙ୍କ ଏହି ମନ୍ତବ୍ୟକୁ ପ୍ରତି ଆକ୍ରମଣ କରି ଅଭିଯୋଗ କରିଛି ଆଉ କହିଛି, ରାହୁଲ ପାକିସ୍ତାନର ଭାଷା କହୁଛନ୍ତି। ଭାଜପାର IT ବିଭାଗ ମୁଖ୍ୟ ଅମିତ ମାଲବ୍ୟ ଏକ୍ସରେ ଏକ ପୋଷ୍ଟରେ ରାହୁଲ ଗାନ୍ଧୀଙ୍କୁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହ ଯୋଡ଼ିଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ପରେ ଏବେ ଭାଜପା ଓ କଂଗ୍ରେସ ମଧ୍ୟରେ ସୃଷ୍ଟି ହୋଇଥିବା ଏ ବାକ୍ ଯୁଦ୍ଧର ଭବିଷ୍ୟତ କଣ ହେଉଛି ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।